ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶ ଏଇଭଳି: ଗାଡ଼ି ଭଡ଼ା ଦେବେ ବୈଜୟନ୍ତ, ସଫା ଜାଗାକୁ ସଫା କରୁଛନ୍ତି ବାପ ପୁଅ, ଖାକି ବାବୁଙ୍କ ଜୁଆ ଖେଳ, ସମୁଦ୍ର କୂଳିଆ ଚୋର, ମରଣ ବେଳେ ବି ବାଇକ୍ ପ୍ରେମ, ଆଉ ସ୍ପିଡ ଫ୍ୟୁଜରେ ପୂଜା ଭସାଣି।
ଭଡ଼ାରେ କିଛି ଆରେଞ୍ଜ କରିଦିଅନ୍ତୁ ଭେହିକଲ, ମୋଠୁ ପଇସା ନେଇନିଅନ୍ତୁ।
ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ଆଜି ପହଲୁ ପହଲୁ କେନ୍ଦ୍ରାପଡ଼ା ଟିକେ ଯିବା, ଗୁଡ଼ାଏ ଦିନ ହବ ସିଆଡ଼େ ଯାଇନେ। କେନ୍ଦ୍ରାପଡ଼ା ଡାକ୍ତରଖାନା ବାସ୍ ଇଏ ହେଲା। ଏଇଠି ଅଟକନ୍ତୁ। ମହାପ୍ରୟାଣ ଗାଡ଼ି ଛିଡ଼ା ହେଇଛି। କ'ଣ ଲେଖା ହେଲା? ସାଂସଦ ବୈଜୟନ୍ତ ପଣ୍ଡା। ଆଉ କ'ଣ ଲେଖା ହେଲା? ଓ ଆଚ୍ଛା, ନାଇଁ, ଇଏ ସାଂସଦଙ୍କ ପାଣ୍ଠିରୁ ମିଳିଛି। ଆଚ୍ଛା ଦର୍ଶକ ବନ୍ଧୁ, ଜିଲ୍ଲାରେ ଆଗରୁ ଗୋଟାଏ ମହାପ୍ରୟାଣ ଗାଡ଼ି ଥିଲା, ଏବେ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଆଉ ଗୋଟେ ଦେଇଛନ୍ତି। ଦେଲେ ବୋଲି ନଡ଼ିଆ ବାଡ଼େଇକି ଶୁଭ ଦେଲେଣି। ଗୋଟାଏ ମାଡ଼ରେ ନଡ଼ିଆ ଛତୁ। ଅବଶ୍ୟ ନିର୍ବାଚନ ପାଖେଇଲାଣି, ମାନେ ମାଡୁଟା ଏଇନେ ଜୋର ହବ। ଆପଣ ଅଣ୍ଡା ମାଡ଼ କଥା କହୁଛନ୍ତି, ଚାଟ୍ ଜମା ନୁହଁ। ବଡ଼ ଖୁସି ବାସି ବେଳେ ସେଗୁଡ଼ା ମନେ ପକେଇବା କଥା କି? ହଁ, ଖାଲି ଏତିକି କହିବା, ବୈଜୟନ୍ତ ବାବୁ ଭଲ ବେଳା ଦେଖିକି ମହାପ୍ରୟାଣ ଗାଡ଼ିଟା ଦେଇଛନ୍ତି, ଆଉ ନୁହଁ କ'ଣ? 19 କ'ଣ ବେଶୀ ଦୂର କି? ଲୋକ ମନେ ରଖିବେ, ସାଂସଦ ଆଜ୍ଞା ଆମକୁ ଗୋଟେ ମହାପ୍ରୟାଣ ଗାଡ଼ି ଦେଇଥିଲେ। ହଉ, ୟାକୁ ତ ଲୋକ ମନେ ରଖିବେ। ଆମେ ଏବେ ଦେଖିବା ଆମ ଲୋକ ମନେ ରଖିବାକୁ ବୈଜୟନ୍ତ ବାବୁ ଆଉ କ'ଣ କ'ଣ କରୁଛନ୍ତି।
ବି ଉଦାହରଣ ହେବା ଦରକାର ନାହିଁ ଯେ କାହାର ଗୋଟେ ଦରକାର ହେଉଛି।
ଏଠି ଗୋଟେ ମିଟିଂ କ'ଣ ଗୋଟେ ହେଲାଣି, CDM ବସିଛନ୍ତି। ଆଚ୍ଛା, କ'ଣ ହେଲା କଥା?
କୌଣସି ଗୋଟେ ବି ଉଦାହରଣ ହେବା ଦରକାର ନାହିଁ ଯେ କାହାର ଗୋଟେ ଦରକାର ହେଉଛି ମହାପ୍ରୟାଣ ଭ୍ୟାନ୍ ଆଉ ମିଳୁନାହିଁ। ଯୋଉଠି ଯଦି ମାନେ ନ ମିଳିପାରିଲା ଭ୍ୟାନ୍, ଆପଣ ଭଡ଼ାରେ କିଛି ଆରେଞ୍ଜ କରିଦିଅନ୍ତୁ ଭେହିକଲ, ମୋଠୁ ପଇସା ନେଇ ନିଅନ୍ତୁ, ବଟ୍ don't allow କାନ୍ଧେଇକି କେହି ନେବ।
ଆହା, ଠିକଣା ବେଳ ଦେଖି ବୈଜୟନ୍ତ ବାବୁ ମନେ ରଖିଲା ଭଳିଆ କଥାଟେ କହିଲେ। ଆଉ ଥରେ ଶୁଣନ୍ତୁ।
କୌଣସି ଗୋଟେ ବି ଉଦାହରଣ ହେବା ଦରକାର ନାହିଁ ଯେ କାହାର ଗୋଟେ ଦରକାର ହେଉଛି ମହାପ୍ରୟାଣ ଭ୍ୟାନ୍ ଆଉ ମିଳୁନାହିଁ। ଯୋଉଠି ଯଦି ମାନେ ନ ମିଳିପାରିଲା ଭ୍ୟାନ୍, ଆପଣ ଭଡ଼ାରେ କିଛି ଆରେଞ୍ଜ କରିଦିଅନ୍ତୁ ଭେହିକଲ, ମୋଠୁ ପଇସା ନେଇ ନିଅନ୍ତୁ, ବଟ୍ don't allow କାନ୍ଧେଇକି କେହି ନେବ।
ବୈଜୟନ୍ତ ବାବୁଙ୍କ କହିବା କଥା ହେଉଛି, ଦିଟା ଯାକ ମହାପ୍ରୟାଣ ଗାଡ଼ି ଯଦି କାମରେ ନାଗି ଯାଇଥିବ, CDM ଆଜ୍ଞା ଗାଡ଼ି ଭଡ଼ାରେ ନେଇ ଆସିବେ, ଆଉ ଏ ବାବଦ ପଇସାଟା ବୈଜୟନ୍ତ ବାବୁଙ୍କଠୁ ନେଇଯିବେ।
ଯୋଉଠି ଯଦି ମାନେ ନ ମିଳିପାରିଲା ଭ୍ୟାନ୍, ଆପଣ ଭଡ଼ାରେ କିଛି ଆରେଞ୍ଜ କରିଦିଅନ୍ତୁ ଭେହିକଲ, ମୋଠୁ ପଇସା ନେଇ ନିଅନ୍ତୁ, ବଟ୍ don't allow କାନ୍ଧେଇକି କେହି ନେବ।
ଏଗାର ଲୋକ ଭୁଲିବେ ଆଣ? ଆପଣ ଗୋଟେ ଛାତିରେ ହାତ ରଖି କୁହନ୍ତୁ। ହଁ,
ଯୋଉଠି ଯଦି ମାନେ ନ ମିଳିପାରିଲା ଭ୍ୟାନ୍, ଆପଣ ଭଡ଼ାରେ କିଛି ଆରେଞ୍ଜ କରିଦିଅନ୍ତୁ ଭେହିକଲ, ମୋଠୁ ପଇସା ନେଇ ନିଅନ୍ତୁ,
ଆମେ ଭାବୁଛୁ ଆଜ୍ଞା ବୈଜୟନ୍ତ ବାବୁଙ୍କର ଏଇ କଥା ପଦକରେ ଯେତିକି ଫାଇଦା ମିଳିବ, ଆଉ ଦିଟା ମହାପ୍ରୟାଣ ଗାଡ଼ି ଦେଇଥିଲେ ବି ସେତିକି ଫାଇଦା ମିଳିଥାନ୍ତା କି?
କାନ୍ଧେଇକି କେହି ନେବ। କୌଣସି ଗୋଟେ ବି ଉଦାହରଣ ହେବା ଦରକାର ନାହିଁ ଯେ କାହାର ଗୋଟେ ଦରକାର ହେଉଛି ମହାପ୍ରୟାଣ
ଆପଣ ପଚାରିବେ, କୋଉ ଫାଇଦା, କ'ଣ ଫାଇଦା କଥାବାର୍ତ୍ତା କରୁଛ ତମେ? ଆଜ୍ଞା ଥରବା କହିଲୁ 19 ପାଖେଇଲାଣି। ଆପଣ ଭାବୁଥିବେ ସାଂସଦ ଆଜ୍ଞା କୋଉ କୋଉ ସିନା କହିଦେଲେ ହୋ, ଗାଡ଼ି ଭଡ଼ା ଗଣି ଗଣି ହାଲିଆ ହେଇଯିବେ। ଆପଣ ତ ଜାଣିଛନ୍ତି, ଆଙ୍ଗୁଠି ଦେଖେଇଲେ ଆମ ଲୋକ ବାହା ଗିଳିଦେବେ। ମହାପ୍ରୟାଣ ଗାଡ଼ି ଆସିବାରେ ଯଦି ଟିକେ ଡେରି ହେଲା, ଲୋକ ଭଡ଼ା ଗାଡ଼ି କରିକି ପଳେଇବେ। ହଁ, ସାଂସଦ ଆଜ୍ଞା ତ ପଇସା ଦେବେ ବୋଲି କହୁଛନ୍ତି, ଅସୁବିଧା କ'ଣ? ଅବଶ୍ୟ ସେମିତି ବି କିଛି ଅସୁବିଧା ନାହିଁ, ନିର୍ବାଚନ ତ ମୁଣ୍ଡ ଉପରେ, ଆଉ ହେଇ ହେଇ କେତେ ଅବା ଖର୍ଚ୍ଚ ହବ। ତା ଛଡ଼ା ଆଉ ଗୋଟେ କଥା, ଏମିତିଆ ଖର୍ଚ୍ଚ ଗେରାକ ମୋଟରୁ ପାଣିରେ ପଡ଼େ ନାହିଁ ଟି। ଏ କଥାଟାକୁ ଆଉ କିଏ ବୁଝୁ ନ ବୁଝୁ, ବୈଜୟନ୍ତ ବାବୁ ଭଲରେ ଭଲରେ ବୁଝିଛନ୍ତି ବୋଲି ଲୋକେ କହୁଛନ୍ତି।
ଯୋଉଠି ଯଦି ମାନେ ନ ମିଳିପାରିଲା ଭ୍ୟାନ୍, ଆପଣ ଭଡ଼ାରେ କିଛି ଆରେଞ୍ଜ କରିଦିଅନ୍ତୁ ଭେହିକଲ, ମୋଠୁ ପଇସା ନେଇ ନିଅନ୍ତୁ।
ମାରୁଛନ୍ତି ଏଠି ଜନତାକୁ, ଭଲ କିରି ଜନତାକୁ, ସୁଲପେଇ ଜନତାକୁ ଦଣ୍ଡି ଏ
ଆଉ କ'ଣ ହେଲା? ଆଉ କ'ଣ ବୁଝିଛନ୍ତି ବୈଜୟନ୍ତ ବାବୁ?
ମାଟି ହାଣ୍ଡି।
ସାର୍ କ'ଣ ଏଠି ନିଜେ ଫିତା ନ କାଟି ଗୋଟେ ଛୋଟ ଛୁଆକୁ ଫିତା କାଟିବାକୁ କହିଲେଣି? ଛୁଆ ଫିତା କାଟିଲା। ଏଠି ଆଉ ଗୋଟେ ଛୁଆ ସାଙ୍ଗରେ ଭାବ ଯୋଡ଼ିଲେଣି। ଆପଣ ପଚାରିବେ, ଯୋଉ କହୁଥିଲ ଫାଇଦା, ଏଥିରେ କ'ଣ ଫାଇଦା ଅଛି? ହଁ, ଏଇଟା ଦୀର୍ଘସୂତ୍ରୀ ଫାଇଦା। ଛୁଆଙ୍କୁ ଆଦର କଲେ ଛୁଆଙ୍କ ପରିବାର ଲୋକେ ଭୋଟ ଦେବେ, ଆଉ ବଡ଼ ହେଲେ ଛୁଆ ନିଜେ ଭୋଟ ଦେବେ। କେତେ ଫାଇଦା? ଆମର ତ ଭାଇ କିଛି ଫାଇଦା ନାହିଁ। ଆମେ ଆଉ ଏଠି ବେଶୀ ସମୟ ନଷ୍ଟ ନ କରିକି ଆଗକୁ ପଳେଇବା। ଏବେ ବନ୍ଧୁ ମହାନ ରାଜନୈତିକ ନାଟକ ସ୍ୱଚ୍ଛ ଭାରତ। ଆପଣ କହିବେ ଏମିତିଆ ନାଟକ ଅଛି କୋଉଠି? ଅଛି ମାନେ ହଁ, ଷ୍ଟାର୍ଟ ହେଲାଣି, ଜଲ୍ଦି ଚାଲନ୍ତୁ, ନହେଲେ ଫାଷ୍ଟ ସିନ୍ ସରିଯିବ, ଅନେଇଥିବେ। ହଁ, ଠିକ୍ ଟାଇମ୍ରେ ଆମେ ପହଞ୍ଚିଛେ। ନାଟକ ଜଷ୍ଟ ଷ୍ଟାର୍ଟ ହେଲା, ଫର୍ଷ୍ଟ ସିନ୍ ଚାଲିଛି। ମୁଖ୍ୟ କଳାକାରମାନଙ୍କର ଜୟ ଜୟକାର ପଡୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ କହିବେ ଇଏ ସୁଇପର ମାନେ ପୁଣି କି ନାଟକ କରିବେ, ଆମେ ତାକୁ ଦେଖିବୁ। ଛାନିଆ ହୁଅନ୍ତୁ ନାହିଁ ଆଜ୍ଞା, ଏମାନେ ସବୁ ଆପଣଙ୍କୁ ସୁଇପର ଭଳିଆ ଲାଗୁଛନ୍ତି?
ହେଁ, ନାଟକ ଜଷ୍ଟ କରୁଛନ୍ତି ନା। ଆଉ ଆରମ୍ଭରୁ କହିଛୁ, ଏଇଟା ହେଲା ମହାନ ରାଜନୈତିକ ନାଟକ ସ୍ୱଚ୍ଛ ଭାରତ। ଦେଖନ୍ତୁ, ନାଟକର ସେକେଣ୍ଡ ସିନ୍ ପଇଲା।
ନାନୀ ଅନାଲୋ ନାନୀ, ନାଲିଆ ଗାମୁଛା ଉଡ଼ିଲା।
ବାସ୍, ମୁଖ୍ୟ ନାୟକ ବାହାରିଲେ, ଦୃଶ୍ୟ ଦେଖି ଚାଲନ୍ତୁ। ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ବାବୁ ଅନଙ୍ଗ ଉଦୟ ସିଂହଦେଓ ଗାଡ଼ିରୁ ବାହାରିକି ସୁଇପର ବାଲା ବର୍ଦ୍ଦି ପିନ୍ଧିଲେଣି। ସାଙ୍ଗରେ ସୁଯୋଗ୍ୟ ସନ୍ତାନ ତଥା ଲୋକସଭା ସାଂସଦ କଳିକେଶ ସିଂହଦେଓ ମଧ୍ୟ ଅଛନ୍ତି, ସିଏ ବି ବର୍ଦ୍ଦି ପିନ୍ଧିଛନ୍ତି। ମାନେ ପିନ୍ଧିଲେ। ଆପଣ କହିବେ, ଇଏ କି ବେଳକାଳ ହେଲା ହଇଓ, ଏଗୁଡ଼ା କ'ଣ ତଳିତଳାନ୍ତ ହେବା କଥା? ଆରେ ସିଏ ରାଜା ଘର ଲୋକ, ପୁଣି କାହିଁ କେଡ଼େ ବଡ଼ ନେତା, ସିଏ ପୁଣି ସୁଇପର ହେଇକି ରାସ୍ତାରେ ଝାଡ଼ୁ ମାରିବେ, ଏଗୁଡ଼ା ଛାତି ଫାଟିଯିବ ନାହିଁ?
ଆରେ ଓଡ଼ିଶାଟା ସାରା କମ୍ପିଲା, ଆମ ଗାଁ ଶିବୁ, ଆମ ଗାଁ ଶିବୁ।
ଆଉ ଛାତି ଫାଟିଲେ କ'ଣ, ସିଏ ତ ମାଇଲେଣି, ଆପଣ ଖାଲି ଦୃଶ୍ୟ ଦେଖନ୍ତୁ। ଆଉ କ'ଣ, କଳିକେଶ ଝାଡ଼ୁଟାକୁ ବାପା ଅନଙ୍ଗ ଉଦୟଙ୍କ ଆଡ଼କୁ ଠେଲି ଦେଉଛନ୍ତି, ଆଉ ଅନଙ୍ଗ ଉଦୟ ବାବୁ ପୁଅର ଅଳିଆ ଗୁଡ଼ାକୁ ରାସ୍ତାରୁ ଠେଲି ଦେଉଛନ୍ତି। ଏଇଟା କିନ୍ତୁ ଏକଦମ ଠିକ ହେଲା। ଆରେ ପୁଅର ଅଳିଆ ଗୁଡ଼ାକ ବାପା ଠେଲିବ ନାହିଁ ତ ଆଉ କିଏ ଠେଲିବ? ବାପା ଯଦି ଅଳିଆ ସଫା କରିନଥାନ୍ତେ, ଆଜି ପୁଅ ସାଂସଦ ହେଇଥାନ୍ତେ କି? ଦେଖନ୍ତୁ, ପିତା ପୁତ୍ର ଯୋଡ଼ି ବଲାଙ୍ଗୀର ସହରରୁ କେତେ ଅଳିଆ ସଫା କଲେଣି। ଏପଟେ ଜିନ୍ଦାବାଦରେ ଗଗନ ପବନ ପ୍ରକମ୍ପିତ। ସତରେ ଆଜ୍ଞା, ଆମ ନେତାଙ୍କୁ ଉତ୍ସାହିତ କରିବାକୁ ଏ ସ୍ଲୋଗାନ ଗୁଡ଼ାକ ଏକଦମ ସଲିଡ୍ ଫର୍ମୁଲା। ଏଠି କଳିକେଶ ଭାଇ ବି ଆମର ଉତ୍ସାହିତ ହେଇକି ଅଳିଆ ଖୋଜିଲେଣି। ଅଳିଆ ଥିଲେ ତ ସେ ଝାଡ଼ୁ ମାରିବେ ନା, ଆଉ ନହେଲେ କ'ଣ ଶୁଖିଲାରେ କ'ଣ କରିବେ? ଅଳିଆ ସଫା, ଏବେ ବୃକ୍ଷରୋପଣ। ବାସ୍, ନେତା ଏ ବୃକ୍ଷରୋପଣ କଲେ, ସହର ସ୍ୱଚ୍ଛ ହେଇଗଲା, ସବୁଜ ହବ କି ନାହିଁ? ହଁ, ଆପଣ ଟିକେ ଦ୍ୱନ୍ଦ୍ୱରେ ପଡ଼ିଥିବେ, ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବେ ଏମିତିଆ ଦୃଶ୍ୟ ଦେଖିକି। ପଚାରିବାକୁ ଇଚ୍ଛା ହେଉଥିବ, ଆରେ କାଲି ଦେଖିଥିଲୁ ବଲାଙ୍ଗୀର ସହରରେ ଯାହାକୁ ଯେତେ ଅଳିଆ, ରାସ୍ତାରେ ଗଲା ଆଇଲା ବେଳକୁ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିଲା, ନେତାଙ୍କର ହାତ ନବା ଯୋଗୁଁ ସବୁ ଅଳିଆ ସଫା ହେଇଗଲା, ଇଏ କେମିତି କ'ଣ ହେଲା? ସେଇ ତ ନାଟକ, ଯାହାର ନାଁ ସ୍ୱଚ୍ଛ ଭାରତ। ନାଟକ ତା ବାଟରେ ମଞ୍ଚସ୍ଥ ହେଇଗଲା, ଆପଣ ତାକୁ ମନ ଭରି ଉପଭୋଗ କଲେ କି ନାହିଁ? ଏବେ ଦେଖନ୍ତୁ ବଲାଙ୍ଗୀରର ବାସ୍ତବ ଚିତ୍ର। ଅଳିଆ ଗୁଡ଼ାକ ତା ଜାଗାରେ ଯେମିତି ପଡ଼ିବା କଥା ସେମିତି ପଡ଼ିଛି। ଆଉ ଏତେ ଭାବନ୍ତୁନି ମୋ ଭାଇନା। ଆରେ ଏଠି ଯୋଉ ରେଟ୍ରେ ଅଳିଆ ପଡ଼ିଛି, କୋଉ ନେତା ୟା ଦେହରେ ହାତ ମାରିବ, ଅଳିଆରେ ପଶିବ, ଗୋଡ଼ ଧୋଇବ, ହାତ ଧୋଇବ, ମୁହଁ ଧୋଇବ, କାନ ଧୋଇବ, ଛାଡ଼ନ୍ତୁ କ'ଣ କ'ଣ ଧୋଇବ। ଆଚ୍ଛା, ସ୍ୱଚ୍ଛ ଭାରତ ନାଟକଟା ଏଠି ଏକଦମ ନିଟ୍ ଆଉ କ୍ଲିନ୍ ଭାବରେ ପରିବେଶିତ ହେଲା, ଏ କଥା ଆପଣଙ୍କର ବୋଧଗମ୍ୟ ହେଇଥିବ ନାଇଁ କି? ଆଜ ହେଇଛି ବୋଲି ନେତା ଏ ଫଟୋ ପୋଷ୍ଟ ଦେଲେଣି।
ଆଗ ଚେହେରା ନୁହେଁ ବୋ ଚେହେରାଟା ଆରୁ ସୁନ୍ଦର ଦିଶେ କେନ୍ତା, ଏ ତୁମର ଆଗାଡୁ ଦେଖିଲେ ଯେନ୍ତା ଗୋ, ତୁମର ପଛାଡୁ ଦେଖିଲେ ସେନ୍ତା।
ଆମେ ଆଉ କ'ଣ କରିବୁ? ଆମେ ଜୟ ଜଗନ୍ନାଥ, ଅଲ୍ the best କହିକି ଆଗକୁ ଯିବୁ, ଯାଇକି ଜୁଆ ଖେଳିବୁ। ଆପଣ କହିବେ, ହଇଓ ବାବୁ, ତମ ସାହସ କମ୍ ନୁହଁ। ହଁ, ଆହେ ଜୁଆ ଖେଳିଲେ ପୁଲିସ ବା ବାନ୍ଧିକି ଜେଲରେ ଠୁଙ୍କିବ, ଜୁଆ କ'ଣ ଖେଳିବାକୁ ଯିବ? ସେ ଡର ବିଲକୁଲ ଆପଣ ଭିତରେ ରଖନ୍ତୁନି। ଆମେ ଏବେ ଆପଣଙ୍କୁ ଏମିତି ଜାଗାକୁ ନବୁ ବନ୍ଧୁ, ସେଠିକା ଦୃଶ୍ୟ ଦେଖିଲେ ଆପଣ ସବୁ ଜୁଆଡ଼ିଙ୍କୁ କହିବେ ସଲାମ, କ୍ୟା ବାତ ହେ। ବାସ୍ ବାସ୍, ଜୁଆଡ଼ି ଭାଇମାନେ ବଇଛନ୍ତି, ଗୋଟେ ଖୁସିବାସିଆ ମାହୋଲରେ ଖେଳ ଚାଲିଛନ୍ତି। ଆପଣ କହିବେ, ଭାଇମାନେ ତ ଆମର ବସିକି ତାସ ଖେଳୁଛନ୍ତି, ତମେ ଜୁଆ ଜୁଆ ଏମିତି କାହିଁ କହୁଛ? ସତ କହୁଛୁ ଆଜ୍ଞା, ଆମକୁ ବି ପ୍ରଥମରୁ ସେଇଆ ଲାଗିଥିଲା, ହେଲେ ନିରେଖି ଦେଖିଲାରୁ କ୍ଲିଅର ହେଲା କଥାଟା। ସେମିତି ନିରୀକ୍ଷେଇକି ଆପଣମାନେ ଦେଖନ୍ତୁ, ନାଲିଆ ଟଙ୍କା ଗୁଡ଼ାକ ଏକର ସେକର ଏକର ସେକର କେମିତି ହେଉଛନ୍ତି। ଖାଲି ତ ସେତିକି ନୁହଁ, ହାରଜିତ ବି ହେଉଛି। ଏ ଭାଇ ହାରିଗଲେ ବୋଧେ, ଟେନସନରେ ମୁଣ୍ଡଟାକୁ ଜୋରରେ ଚାପିକି ଧରିଲେଣି। ୟା ଟେନସନ୍ ହେବନି ମଣିଷ, କିଏ କଷ୍ଟ ଉପାର୍ଜିତ ଧନଟି ପାଣି ଭଳିଆ ବହିଗଲା ନା ନାଇଁ? ଇଏ ବାବୁ ଆମର ଗୋଟେ ହାତରେ ସିଗାରେଟ ଧରିଛନ୍ତି, ଆଉ ଆର ହାତରେ ତାସ ପକାଉଛନ୍ତି। ଏ ସରି, ତାସ ନୁହେଁ, ଟଙ୍କା ପକାଉଛନ୍ତି। ଆପଣ କହିବେ, ଏଠି ଏମିତିଆ ଦିନ ଦ୍ୱିପହରରେ ଖୁଲ୍ଲମ ଖୁଲ୍ଲା ଜୁଆ ଖେଳ ଚାଲିଛି, ପୁଲିସ କେମିତି ଧରୁନାହିଁ? ଆପଣ କିଛି ଏଯାଏଁ ବୁଝିଲେ ନାହିଁ। ଆଁ ଆରେ ଭାଇ, ଏଠି ଯୋଉ ଭାଇମାନେ ମହାନନ୍ଦରେ ଜୁଆ ଖେଳୁଛନ୍ତି, ସେମାନେ ସବୁ ହେଲେ ଧରିଲା ବାଲା, ମାନେ ଇଏ ନିଜେ ସ୍ୱୟଂ ପୁଲିସ। ହଁ, ଦେଖନ୍ତୁ, ଏପଟେ କିଛି ଭାଇ ବର୍ଦ୍ଦିରେ ଅଛନ୍ତି, ଅନ୍ୟମାନେ ସାଧାରଣ ପୋଷାକରେ ରହିକି ଏ ଅସାଧାରଣ ଖେଳର ଭରପୁର ମନୋରଞ୍ଜନ ନେଉଛନ୍ତି। ଆପଣଙ୍କ ଗୋଚରାର୍ଥେ କହି ରଖୁ, ଏହା ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପୁଲିସ କ୍ୟାମ୍ପ। ଆମେ ଯାହା ଶୁଣିଲୁ ବନ୍ଧୁ, ଏଠି ପ୍ରତିଦିନ ଏମିତିଆ ମନୋରଞ୍ଜନ କୁଆଡ଼େ ହଏ। ଅବଶ୍ୟ ବାବୁମାନଙ୍କର ମନୋରଞ୍ଜନ ପାଇଁ ଅନ୍ୟ ଖେଳର ବ୍ୟବସ୍ଥା ଅଛି ଯେ, ହେଲେ ଜୁଆରେ ଯୋଉ ମଜା ଲୋ ମୋ ବୋଉ, ଅନ୍ୟ କୋଉ ଖେଳରେ ଅଛି? ଓ
ଡର ନାହିଁ କାହାକୁ।
ଚାଲୁ ଆଜ୍ଞା ଚାଲୁ, ଏମିତି ମନୋରଞ୍ଜନ ଚାଲୁ। ଦେଖିବାକୁ ବାକି ରହିଲା ବାବୁମାନଙ୍କର ଏମିତିଆ ମନୋରଞ୍ଜନ ନ୍ୟୁଜ୍ ଫ୍ୟୁଜ୍ରେ ବାଜିଲା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଖେଳାଳିମାନଙ୍କର କେତେ ମନୋରଞ୍ଜନ କରୁଛନ୍ତି। ଚାଲନ୍ତୁ ପୁରୀ ଯିବା, କାର୍ତ୍ତିକ ମାସ ଆସିଗଲା, ଧର୍ମ କର୍ମ କରିକି ପୁଣ୍ୟ ଅର୍ଜନ କରନ୍ତୁ ଆପଣମାନେ। ହଁ, ସମୁଦ୍ର କୂଳିଆ ହାୱା ଟିକେ ଖାଆନ୍ତୁ ଆଗ, ତାପରେ ଯୁଆଡ଼େ ଯିବା କଥା ଯିବେ। ଜଗନ୍ନାଥ, ଏଇ କ'ଣ ଆସୁ ଆସୁ ଚଟକଣି? ଆହେ, ଇଏ କୋଉ ଧର୍ମ ଆଜ୍ଞା? ଇଏ ଧର୍ମ ନୁହଁ, ଇଏ ହେଉଛି ଅଧର୍ମର ପରିଣତି। ଦୃଶ୍ୟ ଦେଖନ୍ତୁ କି ବେଳା ହେଲା ଆଜ୍ଞା। ଯୁଆଡ଼େ ଆପଣ ଯିବେ ମାଡ଼ ଗାଳି ଫୌଜଧାରୀ ଏତେରିକି ମଣିଷ ଏଠିକି ଟିକେ ଧର୍ମ କରିବାକୁ ଆଇଲା, ପହଞ୍ଚୁ ପହଞ୍ଚୁ ଧମାଧମ କୋଉ କୋଉ ଗୋଟା କିଏ ବଜେଇଦେଲେ। ଆଉ ଭାଇମାନେ, ତମକୁ ସମୁଦ୍ର କୂଳିଆ ହାୱା ଖାଇବାକୁ ଭଲ ଲାଗୁନାହିଁ ନା କ'ଣ? ହେଁ, ହାତାହାତି କାହିଁ ହେଉଛ? ନାଇଁ ଆଜ୍ଞା, ସିଏ ତ ବୁଲିବାକୁ ଆଇଥିଲେ, ସମୁଦ୍ର ସ୍ନାନର ମଜା ନେଉଥିଲେ। ହେଲେ ମଜା ନେବା ଭିତରେ ଇଏ ଖୋଲା ଦେହରେ ବିରାଜମାନ ଥିବା ଭାଇ ଆମର ସେମାନଙ୍କ ପର୍ସ, ମୋବାଇଲ, ଘଣ୍ଟା ଇଏ ସବୁ ହଡ଼ପିବାକୁ ବସିଥିଲେ। ତାପରେ ତ ବକ୍ସିସ୍ ମିଳୁଛି ଆଉ ଟିପ୍ସ। ହଁ।
ସବୁବେଳେ ନାହିଁ ଚାନ୍ଦିନୀ ରାତି ଏ କଥା ସମୟର, ବେଳେ ବେଳେ ନିଜେ ଶିକାରୀ ବି ପୁଣି ହୁଏ।
ଭାଇ ବୋଧେ ସଫେଇ ଦଉଥିଲେ କି କ'ଣ, ଇଆଡ଼ୁ ଜଣେ ଠୋ କିନା ଚାପୁଡ଼ାଟେ ଦେଲାଣି। ଇଆଡ଼ୁ ଜଣେ କିଏ ରାଗି କହିଲେଣି, ହାତ ଗୋଡ଼ ଅଛି ତୋର, ରୋଜଗାର କରି ଖାଉନୁ।
ରୋଜଗାର କରି ଖାଉନୁ।
ମାଡ଼ ଖାଇସାରି ଭାଇ ପୁଣି ଜବାବ ଦଉଛନ୍ତି ନା, ହଁ ରୋଜଗାର କରୁଛି।
ରୋଜଗାର କରିକି ଖାଉଛୁ। ଏମିତି ରୋଜଗାର କରୁଛୁ?
ଆଉ ଭାଇ, ତମେ ଆଉ ବେଶୀ କହନା, ତମେ କେମିତିଆ ରୋଜଗାର କରୁଛ ବୁଝା ପଡୁଛି। ଆମ କଥା ମାନ, ତମେ ଗୋଟେ କାମ କର, ଚୋରି କରିବା ସମୟ ଏଇଟା ନୁହେଁ। ଶୀତ ଦିନ ଆଇଲାଣି ମାନେ ଲୋକ ଆଉ ସମୁଦ୍ରରେ ବେଶୀ ଗାଧେଇବେ ନାହିଁ। ବରଂ ତମେ ଏବେ ଘରକୁ ପଳା, ଖରା ଦିନକୁ ଆସିବ, ମସ୍ତ ରୋଜଗାର ହବ। ଆପଣ କହିବେ ଏତେ ସମୟ ହେଲାଣି ପୁଲିସ କାହିଁ ଆସିନି? ନାଇଁ, ଆଇଲେଣି ନା ଆସିନି? ଆସିଲେଣି। ଦେଖନ୍ତୁ, ସିନେମା ସରିଲା ପରେ ପୁଲିସ ଆସି ଭାଇକି ନେଲେଣି। ଆଚ୍ଛା, ଏବେ ଚାଲନ୍ତୁ ଜଣେ ପ୍ରେମୀଙ୍କୁ ଦେଖିବା। ଆପଣ କହିବେ ଆମେ ତାହେଲେ ଜରୁର କୋଉ ରାସ୍ତାକଡ଼ ରୋମାନ୍ସ ଦେଖେଇବୁ। ନାଇଁ ଭାଇ, ଇଏ ସେ ପ୍ରେମ ନୁହଁ, ଇଏ ବାଇକ୍ ପ୍ରେମ। ରାଣ ଅଛି ଆଜ୍ଞା, ଆଜିକାଲିକା ଟୋକା ସବୁ ଛାଡ଼ିଦେବେ, ବାଇକ୍ ମୋଟରୁ ଛାଡ଼ିବେନି, ମୋବାଇଲ ମୋଟରୁ ଛାଡ଼ିବେନି। ଦେଖନ୍ତୁ ଦେଖନ୍ତୁ କ'ଣ କ'ଣ ହେଉଛି ଦେଖନ୍ତୁ। ଇଏ ଭାଇ, ଆମେ କୁଆଡ଼େ ଆଇଲେ? ଏଠି କ'ଣ ପାଣି ମାଡ଼ି ଆଇଲାଣି? ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ପାଣି ଭିତରେ ପ୍ରେମ ଅଛି। ଇଆଡ଼ୁ ଜଣେ ବାଇକ୍ରେ ବସିଛନ୍ତି, ଆଉ ଜଣେ ତାକୁ ପଛରୁ ଧରିଛନ୍ତି। ଜଗନ୍ନାଥ, କ'ଣ ହବ ଇଲେ? ଆରେ ଭାସିଯିବ ଏ, ପଳେଇ ଆସ, କାହିଁ ସେମିତି ହଉଛ? ଇଆଡ଼ୁ ଲୋକ ବି କହୁଛନ୍ତି ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ହେଲେ ଭାଇ ମୋଟରୁ ଓହ୍ଲଉନାହାନ୍ତି। କିଏ ଭାଇ, ତମେ ପଗଲା ହେଇଯାଇଛ? ତମ ମସ୍ତିଷ୍କ ବିକୃତି ବାହାରିଛି? ହେଁ, ଆରେ ଗାଡ଼ିକି ଛାଡ଼, ଭାସିଯିବ। ସବୁ ଛାଡ଼ିଦେବେ ଆଜ୍ଞା, ବାଇକ୍ ସିଏ ଛାଡ଼ିବେ ନାହିଁ। ଏପଟୁ ଲୋକ ପୁଣି ଚିଲଉଛନ୍ତି ଛାଡ଼ିଦିଅ ଛାଡ଼ିଦିଅ, ହେଲେ ସିଏ କାହିଁ ଛାଡ଼ିବାକୁ ଯିବେ? ଲାଗୁଛି ଭାଇ ବୋଧେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଘରୁ ଜପିକି ଆଇଛନ୍ତି। ହେଁ, ହବନି ଆଜ୍ଞା, ଭାସିଯିବେ ପଛେ ଗାଡ଼ି ଛାଡ଼ିବେ ନାହିଁ।
ରାସ୍ତାରେ ଥରେ ଯିଏ ଯାଇଛି, ଫେରିବାର ବାଟ ସିଏ ଭୁଲି ଯାଇଛି।
ଏ ଜଗନ୍ନାଥ, ଟିକେ ସଦ୍ବୁଦ୍ଧି ଦିଅ ଏମାନଙ୍କୁ, ଇଏ ଓହ୍ଲେଇ ପଡ଼ନ୍ତୁ। ତଥାପି କ'ଣ ଛାଡ଼ୁଛନ୍ତି? ହ୍ୟାଣ୍ଡେଲକୁ ଜାବୁଡ଼ିକି ଧରିଛନ୍ତି। ଆରେ ହେ ଛାଡ଼େ, ଏ ଛାଡ଼ ତ, କାହିଁ ଦି ଜଣ ଯାକ ଭାସିଯିବ। ବନ୍ଧୁ, ସିଏ ସିନା ଗାଡ଼ି ଛାଡ଼ିଲେନି, ଗାଡ଼ିଟାକୁ ପାଣି ଭସେଇ ନେଲା। ବାଇକ୍ ଗଲା ପରେ ଭାଇ କେମିତି ହଉଛନ୍ତି ଦେଖନ୍ତୁ। ଖାଲି ଦେଖନ୍ତୁ, ଯୋଉ ଲୋକ ଏତେ ସମୟ ଧରି ପ୍ରକୃତ ବନ୍ଧୁ ଭଳିଆ ତାଙ୍କୁ ଏ ପାଣି ଭିତରେ ଜାବୁଡ଼ିକି ଧରିକି ରକ୍ଷା କଲା, ଇଏ ତାକୁ ଗାଳି ଗୁଲଜ କରୁଛି। ୟାକୁ ହିଁ କହନ୍ତି ଅଦ୍ଭୁତ ମାନସିକତାର ପାଗାଳା ପ୍ରେମ, ବାଇକ୍ ପ୍ରେମ। ୟା ଆଗରେ ସବୁ ତୁଚ୍ଛ ଆଜ୍ଞା। ଆରେ ଭଦ୍ରଲୋକ, ବାଇକ୍ ତ ଆଉ ଗୋଟେ ଆସିବ, ଜୀବନ ଚାଲି ଯାଇଥିଲେ ଆଉ ଆସିଥାନ୍ତା? ହେଁ, ଭଗବାନ ବଡ଼ ଲୋକ, ତମକୁ ରକ୍ଷା କରିଦେଲେ, ନହେଲେ କ'ଣ ହେଇଥାନ୍ତା ଏଇଲେ? ଛାଡ଼ନ୍ତୁ, ଆମର ତ ସମୟ ଆସିଗଲା, ଆମେ ଚିଠି ପଢ଼ିବୁ। କିଛି ମେଲ୍ ଅଛି ଆଜ୍ଞା, ସମୟ ତ ନାହିଁ, ଦୁଇଟି ମେଲ୍ ପଢ଼ିକି ଶୁଣେଇବୁ ଆପଣଙ୍କୁ। ବବୁଲ ପ୍ରଧାନ ଦେଇଛନ୍ତି ଅନୁଗୁଳରୁ ଏବଂ ସେ ଲେଖିଛନ୍ତି ଯେ ଆମ ଲୋକମାନେ ଯେତେବେଳେ ଭୋଟ ପ୍ରଚାର ଆସେ ସେତେବେଳେ ନେତାଙ୍କ ପଛେ ପଛେ ଘିରି ଘିରି ହେଇକି ବୁଲନ୍ତି, ଆଉ ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନର କଥା ସେତେବେଳେ ଗୋଟେ ଲୋକ କେହି ଆସନ୍ତିନି। ସେ ଲେଖିଛନ୍ତି ତା ଏକମାତ୍ର କାରଣ ହେଉଛି ମାଗଣାରେ ଖାଇବାକୁ ବି ପିଇବାକୁ ମିଳେନି, ସେଇଥିପାଇଁ ଆସନ୍ତିନି। ଇଏ ବଡ଼ ଲଜ୍ଜାକର କଥା, ନିଶ୍ଚିତ ଭାବରେ ଲଜ୍ଜାକର କଥା ଆଜ୍ଞା। ଶଙ୍କର୍ଷଣ ଦାସ ଦେଇଛନ୍ତି ଆଳି କେନ୍ଦ୍ରାପଡ଼ାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗାନ୍ଧିଜୀ ଗୋଟେ କଥା କହିଥିଲେ, ଯେଉଁ ପରିବର୍ତ୍ତନ ତମେ ଆଣିବାକୁ ଚାହୁଁଛ ଆଗ ସେ ପରିବର୍ତ୍ତନ ନିଜ ପାଖରୁ ଆରମ୍ଭ ହଉ, ମାନେ be the change you want to see in the world. ତେଣୁ ସେ ଲେଖିଛନ୍ତି ଯେ ଯଦି ଆମେ ନିଜେ ସ୍ୱଚ୍ଛ ହେବା, ନିଜ ମାନସିକତା ସ୍ୱଚ୍ଛ କରିବା, ତାହେଲେ ନିଶ୍ଚିତ ଭାବରେ ଦେଶରେ ସ୍ୱଚ୍ଛତା ଆସିବ। ଆପଣ ଦୁଇ ଜଣଙ୍କର କଥା ନିଶ୍ଚିତ ଭାବରେ ଆମେ ଗ୍ରହଣ କରୁଛୁ ଏବଂ ସମସ୍ତଙ୍କୁ ସେଇ କଥା ମଧ୍ୟ କହୁଛୁ, ମାନସିକତାର ପରିବର୍ତ୍ତନ ଆବଶ୍ୟକତା ଅଛି। ଖାଲି ଏ ଜାଗା ଓଳେଇ ଦେଲେ ସେ ଜାଗା ଓଳେଇ ଦେଲେ ସ୍ୱଚ୍ଛତା ଆସିବନି। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ ବନ୍ଧୁ। ନ୍ୟୁଜ୍ ଫ୍ୟୁଜ୍ ପାଇଁ ଯଦି କୌଣସି ଭିଜୁଆଲ ଆପଣଙ୍କ ପାଖରେ ଅଛି ତାହେଲେ ନିଶ୍ଚିତ ଭାବରେ ଆମ ଠିକଣାରେ ପଠାନ୍ତୁ। ଠିକଣା ପୁଣି ଥରେ ଆପଣମାନଙ୍କ ପାଇଁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024।
ମୋବାଇଲ ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ଯାଏଁ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.